ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛୁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ, ଏ ଚିହ୍ନ ଦେଖି ଜାଣିପାରୁଥିବ, ଯେଉଁ ଏଇ ସବୁ ଚିହ୍ନ ଦିଆହେଇଛି ହେଲା, ତା ବିଷୟରେ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଇଂଲିଶରେ କ'ଣ କହନ୍ତି? ପଙ୍କ୍ଚୁଏସନ୍ ମାର୍କ ହେଲା। ଓଡ଼ିଆରେ କହନ୍ତି କ'ଣ? ବିରାମ ଚିହ୍ନ ହେଲା। ତାହେଲେ ଏଇ ଯେଉଁ ବହି ତ ପଢ଼ୁଛି ହେଲା, ଦେଖ ଏ ବହି ଦିଆହେଇଛି, ବହି ପଢ଼ୁଛି ହେଲା, ଆମକୁ ବେଳେବେଳେ କ'ଣ କେଉଁ ଚିହ୍ନ ଦିଆହେଇଛି, ତାହେଲେ ସମସ୍ତେ କ'ଣ ଯେଉଁ ଫୁଲ୍ ଷ୍ଟପ୍ ବାକ୍ୟ ଶେଷ ଦିଆହେଇଛି, ଫୁଲ୍ ଷ୍ଟପ୍, ପ୍ରଶ୍ନ ଚିହ୍ନ, କ୍ୱେଶ୍ଚନ୍ ମାର୍କ ହେଲା, କମା, ଏଇଟା ତ ସମସ୍ତେ ଜାଣିଥିବେ ପୁରା ହେଲା। ଆଉ ଯେଉଁ ରହିଲା ଅନ୍ୟ ସବୁ ଯେଉଁ ଚିହ୍ନ ହେଲା, ଯେଉଁ ଏବେ ଦେଖାଉଥିଲେ ହେଲା, ଏମାନଙ୍କ ଭିତରୁ ଆମକୁ କ'ଣ କେତୋଟି ଆମକୁ ଜାଣିଥିବ, ଯେଉଁମାନେ ଜାଣିନଥିବ ଏ ଭିଡ଼ିଓରେ ଦେଖିକି ତୁମେ ବି ଜାଣିପାରିବ ହେଲା। ଦେଖ ତାହେଲେ ଏଇ ଇଂଲିଶରେ ଏଇଟା କ'ଣ କୁହାହେଉଛି ହେଲା, ଇଂଲିଶରେ କ'ଣ କୁହାହେଉଛି ତା ବିଷୟରେ ଆମେ ଜାଣିବା ହେଲା। ପ୍ରଶ୍ନ ଚିହ୍ନ, ପ୍ରଶ୍ନ ଚିହ୍ନ ଇଂଲିଶରେ କ୍ୱେଶ୍ଚନ୍ ମାର୍କ ଯେଉଁ କୁହାହେଉଛି ହେଲା, ସେମିତି ଏସବୁ କ'ଣ କେଉଁ କ'ଣ କୁହାଯାଉଛି ହେଲା, ଏଇ ଚିହ୍ନକୁ କ'ଣ କୁହାଯାଉଛି ଇଂଲିଶରେ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ ବହି ତ ପଢ଼ୁଛେ ବେଳେ ବେଳେ କ'ଣ ବହି ତ ପଢ଼ି ଦେଉଛେ ହେଲା, କିନ୍ତୁ ଆମକୁ ଚିହ୍ନ କ'ଣ ଜଣାଥାଏ। ଯଦି ଜାଣିନ ତାହେଲେ ଭିଡ଼ିଓ ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଦେଖ ଏଠି ଦିଆହେଇଛି, ତାପରେ ଏଠି ଦେଖ ବିନ୍ଦୁ ଭଳିଆ ଦିଆହେଇଛି ହେଲା, ଏଠି ଫୁଲ୍ ଷ୍ଟପ୍ ହେଲା, ଡେସିମଲ୍ ବି ଏଇଭଳିଆ ତୁମ ଚିହ୍ନ ହେଲା, ଡେସିମଲ୍ ବି ଯେଉଁ କ'ଣ ଦଶମିକ କହୁଛ ହେଲା ଏଇଟା। ତାପରେ ଦେଖ, ତାପରେ ଏଇଟା ଦେଖ dot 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 dot, ଏଇଟା କେଉଁ ଚିହ୍ନ କହିବା? ଏଇଟା କେଉଁ ଚିହ୍ନ? ଯେଉଁମାନେ ଜାଣିଛନ୍ତି ତାହେଲେ ଏବେ ଦେଖୁଛ କମେଣ୍ଟ କରିପାରିବ ହେଲା। ଯେଉଁମାନେ ଜାଣିଛ ମାନେ ୟେସ୍ ଲେଖିପାରିବ କମେଣ୍ଟ ବକ୍ସରେ ହେଲା। ମୁଁ ଜାଣିବି ଯେ ଏ ହଁ ଇଏ ଜାଣିଥିଲା ଏଇ ଚିହ୍ନ ବୋଲି ହେଲା। ତାପରେ ଦେଖ ଏଇଟା, ତାପରେ ଦେଖ ନନ୍ ଷ୍ଟପ୍ ଲେଖାଯାଇଛି, ନନ୍ ପରେ ଦେଖ ଏମିତି ଗାର ଦିଆହେଇଛି ନା ନାହିଁ, ତ ଷ୍ଟପ୍ ଲେଖା ହେଇଛି, ତାହେଲେ ଏଇଟା ଗୋଟେ କି ଚିହ୍ନ କହିବା ହେଲା। ତାପରେ ଏଇଠି ଦେଖ ରୋଷ୍ଟର ଲେଖା ହେଇଛି, ତାପରେ ଚିହ୍ନ ଦିଆହେଇଛି ନା ନୁହେଁ, ତାହେଲେ ଏଇଟା କି ଚିହ୍ନ? ତାପରେ ଯେଉଁ ଓ ପୂର୍ବରୁ ଲେଖା ହେଇଛି ହେଲା, ଓ ପୂର୍ବରୁ ଲେଖା ହେଇଛି, ଚିହ୍ନ ଦିଆହେଇଛି, ତାହେଲେ ଏଇ ଚିହ୍ନ କ'ଣ? ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏଇ ଭିଡ଼ିଓରେ ସେ ଚିହ୍ନ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ ଏଇଟା ଦେଖାଉଥିଲେ ହେଲା, ତାହେଲେ ଦେଖ ଏଇଟା ବୁଝିପାରିଲ। ଏଟାକୁ ଦେଖ, ଏଟା ସମସ୍ତେ ଜାଣିଥିବ, ଏଟା କ'ଣ କହନ୍ତି? ଫୁଲ୍ ଷ୍ଟପ୍, ବିନ୍ଦୁ ଭଳିଆ ଦିଆହେଉଛି, ଏଟା କ'ଣ କହନ୍ତି? ଫୁଲ୍ ଷ୍ଟପ୍ କହନ୍ତି ହେଲା। ଆଉ ଲେଖା ହେଇଥିବ, ଲେଖା ତୁମର କ'ଣ ଏଇ ଯେଉଁ ଉପରେ କମା ଦିଆଯାଏ ଭଳିଆ ରହେ ହେଲା, ଏଟାକୁ କ'ଣ କହନ୍ତି? ଡବଲ୍ କୋଟେସନ୍ ମାର୍କ ହେଲା। ଗୋଟେ ଥିଲେ ସିଙ୍ଗଲ୍ କୋଟେସନ୍ କହିବ ହେଲା, ଆଉ ଯଦି ଦୁଇଟା ଥିବ ଡବଲ୍, ଏଟା ଖାଲି କୋଟେସନ୍ ମାର୍କ ଲେଖା ହେଇଛି କିନ୍ତୁ ଡବଲ୍ କୋଟେସନ୍ କହିବ, ଡବଲ୍ କୋଟେସନ୍ ମାର୍କ ହେଲା। ଲେଖା ହେଇଥିବ ଏ ଧର ତୁମେ ଲେଖିଲ ନା ହେଲା, ଆଉ ଏମିତି ଦେବ, ଏଇଟା ତୁମର କ'ଣ ଡବଲ୍ କୋଟେସନ୍ ମାର୍କ କହିବ ହେଲା। ତାପରେ ଏଇଟା କମା ଜାଣିଛ, ଏଇଟା ହେଉଛି କମା, ଏଇଟା ସ୍ଲାସ୍, ବୁଝିପାରିଲ? ଏ ଲେଖିଲି ଏମିତି ଦେବି ବି, ତାପରେ ବି ଲେଖିବି, ଏଇଟା ସ୍ଲାସ୍ ଚିହ୍ନ, ବୁଝିପାରିଲ? ଏଇଟା ସେମିତି ଲେଖିବ, ତାପରେ ଯେଉଁ ଫୁଲ୍ ଷ୍ଟପ୍ ଭଳିଆ ଦେବ, ତାପରେ ଏଠି କମା ଦେବ, ଏଟାକୁ କ'ଣ କହନ୍ତି? ସେମି କଲନ୍ ହେଲା। ଏଟାକୁ କ'ଣ କହନ୍ତି? ସେମି କଲନ୍, ବୁଝିପାରିଲ? ଏଠି ଚନ୍ଦ୍ରବନ୍ଧନୀ ଭଳିଆ ଯେଉଁ ଦିଆହେଉଛି ହେଲା, ଏଟାକୁ କ'ଣ କହନ୍ତି? ରାଉଣ୍ଡ ବ୍ରାକେଟ୍ ବି କହନ୍ତି ବା ପରେନ୍ଥେସିସ୍ ବି କହନ୍ତି ହେଲା। ଏଟା ମନେ ରଖିବ, ପରେନ୍ଥେସିସ୍ ରାଉଣ୍ଡ ବ୍ରାକେଟ୍ ବି କହନ୍ତି ହେଲା। ତାପରେ ଯେଉଁ ଦୁଇଟି ଫୁଲ୍ ଷ୍ଟପ୍ ଭଳିଆ ଦିଆହେଉଛି ହେଲା, ଉପରେ ଗୋଟେ ତଳେ ଗୋଟେ, ତା ତଳେ ଗୋଟେ ଦିଆହେଉଛି, ଏଟାକୁ କ'ଣ କହନ୍ତି? କଲନ୍। ଏଟା କ'ଣ କହନ୍ତି? କଲନ୍। ଆଉ ଏଇଟା କ'ଣ ତୁମର ସ୍କୋୟାର ବ୍ରାକେଟ୍ ହେଲା, ବର୍ଗବନ୍ଧନୀ ଯେଉଁଟା ହେଲା ତୁମର। ଏଟା କ୍ୱେଶ୍ଚନ୍ ମାର୍କ ସମସ୍ତେ ଏଟା ତ ଜାଣିଥିବ, କ୍ୱେଶ୍ଚନ୍ ମାର୍କ, ଏଇଟା ଅଣ୍ଡରଲାଇନ୍ ଇଏ ହେଲା। ତାପରେ ଦେଖ, ତାପରେ ଏଟା ତୁମର ହେଉଛି କ'ଣ? ଏକ୍ସକ୍ଲାମେସନ୍ ମାର୍କ ହେଲା, ଏକ୍ସକ୍ଲାମେସନ୍ ଚିହ୍ନ ହେଲା। ଏଟା ହାଇଫେନ୍, ହାଇଫେନ୍, ଏଲିପ୍ସିସ୍, ଏଟା ତୁମର ଡଟ୍ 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 ଯେଉଁ ଦିଆହେଉଛି ଏଇଟା କ'ଣ କହନ୍ତି? ଇଲିପ୍ସିସ୍ ମାର୍କ ହେଲା, ଇଲିପ୍ସିସ୍ ମାର୍କ, ଆଟ୍ ସାଇନ୍ ବା ଆଟ୍ the rate କହିପାରିବ, ବୁଝିପାରିଲ? ଆଉ କିଛି ରହିଗଲା ଅଧା। ଏଇଟା ଦେଖ, ଆଗେ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ, ପଢ଼ିପାରିବ। ଦେଖ ଆଉଥରେ ପଢ଼ି ଦେଉଛି। ଫୁଲ୍ ଷ୍ଟପ୍, ଏଇଟା ଡବଲ୍ କୋଟେସନ୍ ହେଲା, ଦେଖାଯାଉଛି ତ? ହଁ, full stop, double quotation, comma, slash, semicolon, round bracket, parenthesis ବି କହିପାରିବ, କଲନ୍, ଏଇଟା କଲନ୍, ଏଇଟା square bracket, question mark, underline ହେଲା, exclamation mark, hyphen, ellipsis, at sign ବା ଆଟ୍ the rate.
underscore,
ଆଉ ଗୋଟେ ତୁମର ରହିଲା ଯେଉଁଟା ରହୁଛି ହେଲା, ଏଇ ସାଇଡ଼୍ଟା ହେଲା, ଯେଉଁ ଷ୍ଟାର୍ ହେଲା, ଆଷ୍ଟେରିକ୍ସ ବି କହିପାରିବ ହେଲା, ଆଷ୍ଟେରିକ୍ ବା ଷ୍ଟାର୍ ବି କହିପାରିବ, ଯେଉଁ ଏଠି ରହୁଛି ହେଲା। ଆଉ କେଉଁ ଚିହ୍ନ ରହିଲା? ଏତିକି ତ ହେଲା। ଏଇଟା ଦେଖ, ଡ୍ୟାସ୍ଟା ତୁମର ଟିକେ ଲମ୍ବା ରହିବ ହେଲା, ଡ୍ୟାସ୍, ହାଇଫେନ୍ ଟିକେ ଛୋଟ, ଡ୍ୟାସ୍ଟା କ'ଣ ତୁମର ଲମ୍ବା ରହିବ, ହାଇଫେନ୍ଟା କ'ଣ ଛୋଟ। ଦେଖ ଆଉ ଏଇଟା ଗୋଟେ କହିନଥିଲି, ଆପୋଷ୍ଟ୍ରଫ ହେଲା। ଆପୋଷ୍ଟ୍ରଫ ଚିହ୍ନଟା କେମିତି ଦେଖ, I am ଯଦି ଲେଖା ହେଉଛି ହେଲା, ଏଟାକୁ ସର୍ଟରେ ଯଦି ଲେଖିବ ହେଲା, ଯେଉଁ ପଙ୍କ୍ଚୁଏସନ୍ ମାର୍କ ଯଦି ୟୁଜ୍ କରିବ ତାହେଲେ I am ହେଲା, ଏମିତି ଲେଖା ହେବ, ବୁଝିପାରିଲ? ଯେଉଁ ଏଇ ଚିହ୍ନଟା ଦିଆହେଲା ଏଠି ହେଲା, ଏଇଟା ହେଉଛି ଆପୋଷ୍ଟ୍ରଫ କମା ଏଠି ଦିଆହେଲା ହେଲା। ଏଟାକୁ ଏଇଟା କ'ଣ ବୁଝିବ? ଏଇଟା ହେଉଛି I am ହିଁ ପଢ଼ିବ, ଏଟାକୁ I am ଯାହା, ଏଇଟା ବି I am, ବୁଝିପାରିଲ? ଏଟା ସ୍କ୍ରିନସଟ୍ ନେଇପାରିବ। ଦେଖ କେମିତି ୟୁଜ୍ କରାହେଇଛି।
କମା। ଏଠି କମା ଦେଖ, "She is a clever", clever ପରେ ଦେଖ କମା ୟୁଜ୍ କରାହେଇଛି। ଏଇଟା ହେଉଛି ତୁମର କମା, ବୁଝିପାରିଲ? ସେମିତି ସେ ଏଇ ଯେଉଁ ପ୍ରଥମେ ଯେଉଁ ଦେଖାଉଥିଲା ଲବ ହିରୋ, ସେଟାକୁ ସେମିତି ଦିଆହେଇଛି, ଏଟାକୁ କମା ହେଲା। ତାପରେ ଦେଖ I am, ଦେଖ ଆପୋଷ୍ଟ୍ରଫ କମା ଏଟା ହେଲା। ଯେଉଁ I am ଏଟା କହୁଥିଲି, I am ପରେ I, ତାପରେ ଏମିତି କମା, ଆପୋଷ୍ଟ୍ରଫ କମା ଦିଆହେଇଛି, ତାପରେ ଏମ୍ ଲେଖାଯାଏ I am ହେଲା। ଏଟା I am ପଢ଼ିବ। ତାପରେ "I am waiting for the day you", ତାପରେ ଏଠି ଆପୋଷ୍ଟ୍ରଫ କମା ଦିଆହେଇଛି, "you will be back"। ତାହେଲେ ଲାଷ୍ଟ କ'ଣ ଦିଆହେଇଛି? ଏଇଟା ହେଉଛି ତୁମର ଫୁଲ୍ ଷ୍ଟପ୍ ହେଲା। ଏଟା ଆପୋଷ୍ଟ୍ରଫ କମା ହେଲା, ଏ ଦୁଇଟା, ଏଇଟା କିନ୍ତୁ ହେଉଛି ତୁମର ଫୁଲ୍ ଷ୍ଟପ୍, ବୁଝିପାରିଲ? ତାପରେ କଲନ୍। କଲନ୍ ତୁମର ଯେଉଁ ସ୍ପଟ୍ସ ପରେ ହେଲା ଦିଆହେଇଛି, ଏଇଟା ହେଉଛି ତୁମର କ'ଣ? କଲନ୍ ଚିହ୍ନ, ବୁଝିପାରିଲ? ସେମିତି ମି ପରେ ଯେଉଁ ଲେଖା ହେଇଛି "Come with me", Yes, ଏଇଟା ତୁମର କ'ଣ? ଏଇଟା କମା ହେଲା। ଏଇଟା ହେଉଛି ତୁମର କମା। କିନ୍ତୁ ଏଇଟା ହେଉଛି ତୁମର କ'ଣ? ଯେଉଁ ମି ପରେ ଏଇ ଚିହ୍ନ ଦିଆହେଇଛି, ଏ ତୁମର ହେଉଛି ଏଇଟା କ'ଣ? ଏକ୍ସକ୍ଲାମେସନ୍ ମାର୍କ, ବୁଝିପାରିଲ? ଏମିତି ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି। ତାପରେ ଏଠି ଏଇଟା ତ ସମସ୍ତେ ଜାଣିଥିବ, କ୍ୱେଶ୍ଚନ୍ ମାର୍କ ହେଲା। ଆଟ୍ ସାଇନ୍ ବା ଆଟ୍ the rate. ଯେତେବେଳେ ଆମେ ଜିମେଲ୍ ଆଡ୍ରେସ୍ ସବୁ ଲେଖୁଛେ, ସେତେବେଳେ ଆମେ ଆଟ୍ the rate use କରୁଛେ, ଆଟ୍ ସାଇନ୍ ୟୁଜ୍ କରୁଛେ ହେଲା। ଆପୋଷ୍ଟ୍ରଫ ଏଇଟା ଦେଖ, ଏଇଠି ଲେଖା ହେଇଛି ଆପୋଷ୍ଟ୍ରଫ ଚିହ୍ନ ଦିଆହେଇଛି, ତାପରେ ଏସ୍ ଲେଖା ହେଇଛି, ଏଇଟା ହେଉଛି ଆପୋଷ୍ଟ୍ରଫ ଚିହ୍ନ ହେଲା। ଦେବ ତାର ଯେଉଁ ଏଇଟା ଦିଆହେଇଥିଲା, ଡଟ୍ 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 ଏମିତି ଦିଆହେଇଛି ହେଲା। ଏଇଟା କ'ଣ ତୁମର ଏଲିପ୍ସିସ୍ ମାର୍କ ହେଲା। ଯେଉଁ ଡଟ୍ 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 ଡ୍ୟାସ୍ ତ ଏମିତି ସିଧା ଦେଉଛି ହେଲା, ଲମ୍ବା ହେଇକି ଡଟ୍ ଡଟ୍ ଯେଉଁ ଦିଆହେଇଛି, ସେଇଟା ଏଲିପ୍ସିସ୍ ମାର୍କ କହିବ ହେଲା। ଦିଆହେଇଛି ଟୁଟା ଇଏ ଯେଉଁ ଡଟ୍ ଡଟ୍ ଏମିତି ଦିଆହେଇଛି ଏଲିପ୍ସିସ୍, ଏଟାକୁ କ'ଣ କହନ୍ତି? କ'ଣ କହିବ? ଏଲିପ୍ସିସ୍ ହେଲା, ଏଲିପ୍ସିସ୍ ମାର୍କ। ଦେଖ ଏଇଟା "I am very tired" ହେଲା। ତା ଏଠି କ'ଣ ଦିଆହେଇଛି? ଏଇଟା ଏମିତି ଦୁଇ ସାଇଡ଼୍ ଦିଆହେବ ହେଲା। ହେଲେ ତୁମର ଲେଖା ତା ମଝିରେ ରହିବ ହେଲା। ଏଇଟା କ'ଣ ହୁଏ? ଡବଲ୍ କୋଟେସନ୍, ଖାଲି କୋଟେସନ୍ ଲେଖା ହେଇଛି। ଏଇଟା କ'ଣ କହିବ? ଡବଲ୍ କୋଟେସନ୍ ହେଲା। ଏଇଟା ଦେଖ, ଏଇଟା ଚିଲଡ୍ରେନ୍ ଲେଖା ହେଇଛି, ଓମେନ୍ ହେଲା। ଏଠି କହୁ ତ ଚିଲଡ୍ରେନ୍ ପରେ ଏମିତି ଦିଆହେଇଛି ନା, ଏଇଟା ତୁମର କ'ଣ? ସ୍ଲାସ୍ ଚିହ୍ନ ହେଲା। ଅଣ୍ଡରଲାଇନ୍ ଦେଖ, ଅଣ୍ଡରଲାଇନ୍ ମାନେ ଗାର ଦେବ ନା, ଅଣ୍ଡରଲାଇନ୍ କର। ଏଇଟା ଅଣ୍ଡରଲାଇନ୍ ମାନେ କ'ଣ କରିବ? ସ୍ଲାସ୍ ଅଣ୍ଡରଲାଇନ୍ କରିବ, ତା ତଳେ କ'ଣ କରିବ? ଗାର ଦେବ। ଏଇଟା ହିଁ ତୁମର ଅଣ୍ଡରଲାଇନ୍। 8 PM ଲେଖା ହେଇଛି, ତା ତଳେ ଏମିତି ଦିଆହେଇଛି, ମାନେ ଏଇଟା ହେଉଛି ତୁମର ଅଣ୍ଡରଲାଇନ୍ ହେଲା। ସ୍କୋୟାର ବ୍ରାକେଟ୍ ହେଲା। ସ୍କୋୟାର ବ୍ରାକେଟ୍ ମାନେ ଏଠି ଦେଖ ଆପଲ୍ ଲେଖା ହେଇଛି, ତା ଦେଖ ଆପଲ୍କୁ କ'ଣ ସ୍କୋୟାର ବ୍ରାକେଟ୍ ଭିତରେ ରଖାହେଇଛି। ଆଶା କରୁଛି ବୁଝିପାରୁଥିବ ହେଲା। ଏତିକି ପର୍ଯ୍ୟନ୍ତ ଥିଲା, ବୁଝିପାରୁଥିବ ଯେଉଁ ଚିହ୍ନ ସବୁ ଦିଆହେଇଛି, ଫୁଲ୍ ଷ୍ଟପ୍, ଏଲିପ୍ସିସ୍ ଚିହ୍ନ ଏଇଟା ହେଲା, ହାଇପେନ୍, ଏକ୍ସକ୍ଲାମେସନ୍ ମାର୍କ, ଏଇଟା ଡବଲ୍ କୋଟେସନ୍, ବୁଝିପାରିଲ? ଏମିତି ଚିହ୍ନି ପାରିବ ଏବେ। ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ।